ଆଜି ମୁଁ 27 ଅକ୍ଟୋବର 2022ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପ୍ରଶଂସନୀୟ ପଦକ୍ଷେପ, ଯାହାକି କୃଷକ ଭାଇ ଭଉଣୀମାନଙ୍କ ପାଇଁ ବିଶେଷ ଉପଯୋଗୀ, ସେ ସମ୍ପର୍କରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ସଫଲ ପୋର୍ଟାଲ ବା Simplified Application for Agricultural Loan Odisha ସରକାରଙ୍କ ଦ୍ୱାରା ନିକଟରେ ଆରମ୍ଭ କରାଯାଇଅଛି। ଆଧୁନିକ ସମୟରେ କୃଷିରେ ସଫଳତା ପାଇବାକୁ ହେଲେ ସବୁଠାରୁ ଆବଶ୍ୟକ ଜିନିଷଟି ହେଲା ଆର୍ଥିକ ପରିଚାଳନା ବା ଅର୍ଥକୁ କିପରି ସଠିକ ଭାବରେ ବିନିଯୋଗ କରିପାରିବା। ଏଥି ନିମିତ୍ତ ସହାୟକ ହୁଏ ବ୍ୟାଙ୍କ ଋଣ। ଯେକୌଣସି ପ୍ରକାର କୃଷି ଉପକରଣ କ୍ରୟ କରିବା, ଜମି କ୍ରୟ କରିବା ବା କୌଣସି କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରିବା ପାଇଁ ସଫଲ ପୋର୍ଟାଲ ଏପରି ଏକ ମାଧ୍ୟମ, ଯେଉଁଠାରେ କୃଷକ ଗୋଟିଏ ସ୍ଥାନରେ ହିଁ ସରକାରୀ ବ୍ୟାଙ୍କ, ବେସରକାରୀ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ, 20ରୁ ଅଧିକ ବ୍ୟାଙ୍କ ଏବଂ ସେମାନଙ୍କ ଦ୍ୱାରା ଦିଆଯାଉଥିବା 50ରୁ ଅଧିକ ପ୍ରକାରର ଋଣ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆଗରୁ ଆବେଦନ କରାଯାଇଥିବା ଋଣକୁ ମଧ୍ୟ ଟ୍ରାକ୍ କରିପାରିବେ ଏବଂ ନିଜ ଲୋନ୍ ଷ୍ଟାଟସ୍ ସମ୍ବନ୍ଧରେ ନିୟମିତ ନୋଟିଫିକେସନ୍ ପାଇପାରିବେ। ଆବେଦନକାରୀ ନିଜ ଲୋନ୍ର ସୂଚନା ଇମେଲ୍ କିମ୍ବା SMS ମାଧ୍ୟମରେ ପାଇପାରିବେ। ଏହି ପୋର୍ଟାଲ ଆବେଦନକାରୀଙ୍କୁ ସଠିକ୍ ସମୟରେ ତାଙ୍କ ଲୋନ୍ ଆବେଦନର ସ୍ଥିତି ସମ୍ବନ୍ଧରେ ଆବଶ୍ୟକ ସୂଚନା ପ୍ରଦାନ କରିବ, ଯେପରିକି ଲୋନ୍ ସାଙ୍କସନ୍ କିମ୍ବା ଲୋନ୍ ରିଜେକ୍ସନ୍ ଇତ୍ୟାଦି। ଏହି ସଫଲ ପୋର୍ଟାଲ ଦ୍ୱାରା କୃଷକ କିପରି ଉପକୃତ ହେବେ? ଲୋନ୍ ଆପ୍ଲାଏ କରିବା ଅଧିକ ସହଜ ହୋଇପାରିବ। ବିଭିନ୍ନ ବ୍ୟାଙ୍କ ଦ୍ୱାରା ଦିଆଯାଉଥିବା ଲୋନ୍ ଅଫରକୁ ତର୍ଜମା କରି ନିଜ ଆବଶ୍ୟକତା ମୁତାବକ ଋଣକୁ ଆବେଦନ କରିପାରିବେ। ଲୋନ୍ର ସ୍ଥିତି ସମ୍ବନ୍ଧରେ ବ୍ରାଞ୍ଚ ଅଫିସଠାରୁ ନେଇ ବ୍ୟାଙ୍କ ହେଡ୍ ଅଫିସ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ସମାନ ଇନଫର୍ମେସନ୍ ମିଳିପାରିବ। ଋଣ ପାଇଁ ଆବଶ୍ୟକ ଦସ୍ତାବେଜକୁ ବ୍ୟାଙ୍କ କର୍ମଚାରୀଙ୍କୁ ବ୍ୟାଙ୍କିଂ ସିଷ୍ଟମରେ ଅଲଗା ଭାବରେ ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣ ନିଜେ ହିଁ ସବୁ ଡକୁମେଣ୍ଟକୁ ଏଣ୍ଟ୍ରି କରିବେ। ଆବେଦନକାରୀ ସ୍ୱାଧୀନ ଭାବରେ ନିଜ ଇଚ୍ଛା ମୁତାବକ ନିଜର ସମୟ ସୁବିଧା ନେଇ ଅନଲାଇନରେ ଆବେଦନ କରିପାରିବେ। ବ୍ୟାଙ୍କକୁ ଯାଇ ଋଣ ଆବେଦନ କରିବାର ଆବଶ୍ୟକତା ରହିବ ନାହିଁ। ବର୍ତ୍ତମାନ ଜାଣିବା ରେଜିଷ୍ଟ୍ରେସନ କେଉଁମାନେ କରିବେ। ଯଦି ଆପଣ ପୂର୍ବରୁ କୃଷକ ଓଡ଼ିଶାରେ ନିଜର ନାମକୁ ପଞ୍ଜୀକରଣ କରିଛନ୍ତି, ତାହେଲେ ଆଉ ଥରେ ସଫଲ ପୋର୍ଟାଲରେ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ଡାଇରେକ୍ଟ ନିଜର ଆଧାର ନମ୍ବର ମାଧ୍ୟମରେ ଆପଣ ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଆମେ ସଫଲ ପୋର୍ଟାଲକୁ ଯାଇ ତାହା କିଭଳି ଭାବରେ କାମ କରେ ଦେଖିବା। ସଫଲ ପୋର୍ଟାଲକୁ ଯିବା ପାଇଁ ହେଲେ ପ୍ରଥମେ ଆମେ ଗୁଗୁଲକୁ ଯିବା। ସେହି ଗୁଗୁଲରେ ଆମେ ସଫଲ ପୋର୍ଟାଲ ସର୍ଚ୍ଚ ମାରିବା। ତାପରେ ଏଇ ସଫଲ ଯେଉଁ ଲେଖା ହେଇଛି, ସେ ସଫଲ ଉପରେ ଆମେ ପ୍ରେସ୍ କରିବା। ତାପରେ ଦେଖନ୍ତୁ, ପେଜ୍ଟି ଏହିପରି ଆସିବ। ଫାର୍ଷ୍ଟ ଟାଇମ୍ ସଫଲ ପୋର୍ଟାଲକୁ ଆସିଛନ୍ତି, ତାହେଲେ ରେଜିଷ୍ଟର ନାଉରେ ପ୍ରେସ୍ କରିବା। ତାପରେ ଏହି ପେଜ୍ଟି ଆସିବ। ଆପଣ ଆଧାର ନମ୍ବର, ଆପଣଙ୍କର ନାଁ, ଆପଣଙ୍କର ମୋବାଇଲ ନମ୍ବର ଏବଂ ମେଲ୍ ID ଦେଇ ରେଜିଷ୍ଟର କରିବେ। ଯଦି ଆପଣ ଆଗରୁ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଲଗ୍ଇନ୍ ଯାଇ ଆପଣ ପେଜ୍ଟିକୁ ଓପନ୍ କରିପାରିବେ। କରିସାରିଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଦେଖାଯିବ। ଦେଖନ୍ତୁ। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟି ଗାର ଦେଖାଯାଉଛି, ସେଇଥିରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏହି ପେଜ୍ଟି ଆସିବ। ଏଇଥିରେ ଆପଣ ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟକୁ ଯିବେ। ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟକୁ ଗଲା ପରେ ଆପଣଙ୍କର ସ୍କ୍ରିନ୍ରେ ଏଇ ଟାଇପ୍ର ପେଜ୍ଟି ଆସିବ। ଆଉ ବିଭିନ୍ନ ବ୍ୟାଙ୍କ କେମିତି ଅଛି, କ'ଣ କ'ଣ ବ୍ୟାଙ୍କ ଅଛି, ଏଇ ଲିଷ୍ଟରେ ପୁରା ଆପଣ ଦେଖିପାରିବେ। ୟା ପରେ ଲେଖା ହେଇଛି ଯେଉଁଠି ମୋର ଅଛି, ମୋର ଲେଖା ହେଇଛି, ସେଇଥିରେ ଆପଣ ପ୍ରେସ୍ କଲେ ଆଉ ବିଭିନ୍ନ ବ୍ୟାଙ୍କ ଯେଉଁ ଅଛି ଆମର, କେଉଁ ବ୍ୟାଙ୍କରେ କ'ଣ କ'ଣ ସବୁ କେତେ ପ୍ରକାର ଲୋନ୍ ଅଛି, ସେସବୁ ଦେଖନ୍ତୁ। ଲେଫ୍ଟ ରାଇଟ୍ ସାଇଡ଼୍ରେ ଲେଖା ହେଇଛି କେତେ ପ୍ରକାର ଲୋନ୍ ଅଛି। ଆପଣ ଜାଣିପାରିବେ କେଉଁ ବ୍ୟାଙ୍କରେ କ'ଣ କ'ଣ ଫ୍ୟାସିଲିଟି ଅଛି, କେତେ ପ୍ରକାର ଲୋନ୍ ଅଛି ଚାଷୀମାନଙ୍କ ପାଇଁ। ରେ ପ୍ରେସ୍ କଲେ ଆପଣମାନେ ତଳକୁ ତଳକୁ ଆହୁରି ବିଭିନ୍ନ ବ୍ୟାଙ୍କ ଏବଂ ତାଙ୍କର ସେ ବ୍ୟାଙ୍କରେ ଥିବା ଚାଷୀମାନଙ୍କ ପାଇଁ ଋଣ ସୁବିଧା, କେଉଁ କେଉଁ ବିଷୟରେ ଋଣ ଅଛି, କେଉଁ କେଉଁ ବିଷୟରେ ଲୋନ୍ ସେମାନେ ନେଇପାରିବେ, ଏଥିରେ ଆପଣମାନେ ଜାଣିପାରିବେ। ଏଇ ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟରେ ଆପଣ ଆପଣଙ୍କର ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟର ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ଏକ୍ଜାମ୍ପଲରେ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଛି।
ତାପରେ ଆପଣ ସିଲେକ୍ଟ ବ୍ଲକ୍, ନିଜର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ସିଲେକ୍ଟ ବ୍ୟାଙ୍କକୁ ଯିବେ। ସେଇ ବ୍ଲକ୍ ଅଣ୍ଡରରେ ଏଇ ଚାଷୀ ଋଣ ନେବା ପାଇଁ ଯେଉଁ ଯେଉଁ ବ୍ୟାଙ୍କ ଆଭେଲେବୁଲ୍ ଅଛି, ଏଠି ସେଇ ବ୍ୟାଙ୍କର ଲିଷ୍ଟ ଆସିଯିବ। ସେଇଥିରୁ ଆପଣ ଯେଉଁ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟିକୁ ଆପଣ ସିଲେକ୍ଟ କରି ସବମିଟ୍ ବଟନରେ ପ୍ରେସ୍ କରିବେ। ତାପରେ ଆପଣ ଲେଫ୍ଟ ସାଇଡ଼୍ ସେ ତିନୋଟି ଗାରକୁ ଯାଇ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍କୁ ପ୍ରେସ୍ କରିବେ। ଡିପିଆର୍କୁ ପ୍ରେସ୍ କଲେ ଆପଣ କେଉଁ ସେକ୍ଟରର ଲୋନ୍ ନେବା ପାଇଁ ଚାହୁଁଛନ୍ତି ସେଥିରେ ଆସିବ। ଆପଣ ସେଇଥିରେ ବିଭିନ୍ନ ସେକ୍ଟର ଥିବ, ସେଥିରୁ ବିଭିନ୍ନ ସେକ୍ଟର ମଧ୍ୟରୁ ଆପଣ agriculture, horticulture, animal husbandry, fishery, sericulture, ଏଇ ଭିତରୁ ଆପଣ ଯେଉଁ ସେକ୍ଟରରେ ପାଇଁ ଲୋନ୍ ନେବା, ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ସେଇ ସେକ୍ଟରକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଏଗ୍ରିକଲଚର ସିଲେକ୍ଟ କରାହେଲା। ସେଇ ଏଗ୍ରିକଲଚରର ତାର କ'ଣ କ'ଣ ପ୍ରୋଜେକ୍ଟ ଅଛି, ଏଇଠି ଡିଫରେଣ୍ଟ ପ୍ରୋଜେକ୍ଟ ଆସିଲା। ସେଇ ପ୍ରୋଜେକ୍ଟ ଭିତରୁ ଆପଣ ଯେଉଁ ପ୍ରୋଜେକ୍ଟଟି ପାଇଁ ଲୋନ୍ ନେବା ପାଇଁ ଚାହୁଁଥିବେ, ଯେଉଁ ପ୍ରୋଜେକ୍ଟ ପାଇଁ ଆପଣ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ସେଇ ପ୍ରୋଜେକ୍ଟକୁ ସିଲେକ୍ଟ କରିବେ। ତାପରେ ସବମିଟ୍ ବଟନରେ ପ୍ରେସ୍ କରିବେ। ଏଠି ଦେଖନ୍ତୁ, ହର୍ଟିକଲଚର ସିଲେକ୍ଟ କଲି ମୁଁ। ହର୍ଟିକଲଚର ଅଣ୍ଡରରେ କ'ଣ କ'ଣ ଅଛି ତାହା ଆମେ ଏଥିରେ ଜାଣିପାରିବା। ହର୍ଟିକଲଚରର ବିଭିନ୍ନ ପ୍ରୋଜେକ୍ଟ ଏଗୁଡ଼ା ଦେଖନ୍ତୁ। ତାପରେ ମୁଁ ଯଦି ଫିସରୀ ସିଲେକ୍ଟ କରୁଛି, ଫିସରୀର ବିଭିନ୍ନ ପ୍ରୋଜେକ୍ଟ ଯେମିତି ବାୟୋଫ୍ଲକ୍ସ କିମ୍ବା ବିଭିନ୍ନ ପ୍ରୋଜେକ୍ଟ ଅଛି, ସେଥିରେ ଯେଉଁ ପ୍ରୋଜେକ୍ଟ ଆପଣମାନେ କରିବା ପାଇଁ ଚାହୁଁଥିବେ ସେଇ ପ୍ରୋଜେକ୍ଟଟିକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଆପଣମାନେ ସବମିଟ୍ ବଟନରେ ପ୍ରେସ୍ କରିବେ। ଆପଣ ଯେଉଁ ପ୍ରୋଜେକ୍ଟଟି ସିଲେକ୍ଟ କରିଥିବେ, ସେଇ ତାର ବିଭିନ୍ନ ସାମ୍ପଲ୍ ଡିପିଆର୍ ଏଇଥିରେ ଡିସପ୍ଲେ ହେଉଥିବ। ସେଇଥିରୁ ଆପଣ ଯେଉଁ ଡିପିଆର୍ ଚାହୁଁଥିବେ, ସେଇ ଡିପିଆର୍ର ସାମ୍ପଲ୍ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ହେବ ସେଇ ପେଜ୍ଟି। ସେହି ଡିପିଆର୍ଟିକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସେଇ ଡିପିଆର୍ଟିକୁ ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିପିଆର୍ଟି ଏହିପରି ଫର୍ମାଟ୍ରେ ଆସିଯିବ। କେଉଁଥିପାଇଁ କେତେ ଖର୍ଚ୍ଚ ହେଉଛି, ଏଇଟା ବାୟୋଫ୍ଲକ୍ସର କୁଣ୍ଡ ତିଆରି କିମ୍ବା ବିଭିନ୍ନ ତାର ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟରେ କେଉଁଥିପାଇଁ କେତେ ଖର୍ଚ୍ଚ ହେଉଛି ଆପଣ ଜାଣିପାରିବେ। ତାପରେ ସେ ତାର ପୁରା ଲିଷ୍ଟ, ଆପଣଙ୍କର ଯେତେ ଟଙ୍କା ହେଉଛି, ମନେ କରନ୍ତୁ 1.5 ଲକ୍ଷ ହେଉଛି, ସେଇ 1.5 ଲକ୍ଷର ଆପଣ ଡିପିଆର୍ ପ୍ରସ୍ତୁତ କରି ସେଟା ସବମିଟ୍ କରିବେ। ତାପରେ ଆପଣମାନେ ବ୍ୟାଙ୍କରୁ ସେଇ ବାବଦକୁ ଲୋନ୍ ପାଇପାରିବେ। ଏଇଥିରେ ଆପଣ ଯଦି how to apply ରେ ପ୍ରେସ୍ କରିବେ, ତାହେଲେ ଆପଣ କେମିତି ଆପ୍ଲାଏ କରିବେ ତାର ଡିଟେଲ୍ସ ଏଠି ମାନୁଆଲରୁ ଆପଣ ପାଇପାରିବେ। ସେସବୁ ପଢ଼ି ଆପଣ ଏଇଥିରେ ଏଇ ସଫଲ ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରିପାରିବେ ଏବଂ ବିଭିନ୍ନ ଲୋନ୍ ଆପ୍ଲାଏ କରିପାରିବେ। ଏହି ସଫଲ ପୋର୍ଟାଲ ବିଷୟରେ ଆପଣଙ୍କ ମନରେ ଯାହା ସବୁ କୋଶ୍ଚିନ୍ ଆସୁଥିବ, ଏଇ ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍କୁ ଆପଣ ଯାଇକି ସେହି ସଫଲ ପୋର୍ଟାଲ ବିଷୟରେ, ବିଭିନ୍ନ ଋଣ ବିଷୟରେ ଆପଣ ବିଭିନ୍ନ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ପାଇପାରିବେ। ମୁଁ ଆପଣମାନଙ୍କୁ ଯେଉଁ ସଫଲ ପୋର୍ଟାଲ ବିଷୟରେ କିଛି କହିଲି, ସେ ମୁଁ ଭାବୁଛି ଆପଣମାନେ ସଫଲ ପୋର୍ଟାଲ ବିଷୟରେ କିଛି ନିଶ୍ଚୟ କିଛି ଧାରଣା ପାଇପାରିଥିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଧନ୍ୟବାଦ।